ମେଡିକାଲ ପାଇଁ ଆନ୍ଦୋଳନ ପ୍ରାୟ ଏକ ମାସ ବିତିଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇ ଦେଇ ଶେଷରେ ବ୍ୟଥିତ ହେବାରୁ ଆଜି ମାସେ ପରେ ଗୋଟେ ଅଭିନବ ପ୍ରତିବାଦ ଆରମ୍ଭ କରିଛନ୍ତି ମହିଳାମାନେ। ସେମାନଙ୍କର କହିବା କଥା, ଯେଉଁ ପୁରୁଣା ହସ୍ପିଟାଲ ଥିଲା ସେମାନଙ୍କୁ ଫେରାଇ ଦିଆଯାଉ। ଯଦି ଫେରାଇ ନ ଦିଆଯାଉଛି, ତେବେ ସେଠାରେ ଆଉ ଗୋଟେ ସିଟି ହସ୍ପିଟାଲ କରାଯାଉ ଏବଂ ପାଖାପାଖି ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ପାଇଁ ବନ୍ଦୋବସ୍ତ କରାଯାଉ। ତେବେ କ୍ୟାମେରା ପର୍ସନ ରାଜେନ୍ଦ୍ର କହିବି, ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଅଭିନବ ପ୍ରତିବାଦର ଚିତ୍ର, ଯେ ମହିଳାମାନେ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଏ ଜାଗାରେ ଚୁଲି କରିଛନ୍ତି। ଚୁଲି କରି ସେମାନେ ରୋଷେଇ କରୁଛନ୍ତି। ଦେଖୁଛନ୍ତି ଯେ କେତେ ମହିଳା, କେତେ ଚୁଲି ଲାଗିଛି, ଏକାଥରେ ଏତେ ଗୁଡ଼ିକ ଚୁଲି ଲାଗିଛି, ରୋଷେଇ କରୁଛନ୍ତି ଆପଣମାନେ ବସିକି। ଏତେ ଚୁଲି ଲାଗିଛି, ରୋଷେଇ ହେଉଛି, କାହିଁ କ'ଣ ପାଇଁ ହେଲା?
ମାସେ ହେଲେ ସିଟି ହସ୍ପିଟାଲ ପାଇଁ ବିଭିନ୍ନ ରାଜନୀତି ମହଲରେ ବିଭିନ୍ନ ନେତା, ମନ୍ତ୍ରୀ ଏବଂ ପ୍ରଶାସନ ସମସ୍ତଙ୍କୁ ଜଣାଇ ସାରିଛୁ, ଆମକୁ ଟିକେ ସହଯୋଗ କରାଯାଉ। କାହିଁକିନା ସିଟି ହସ୍ପିଟାଲ ବହୁତ ପୂର୍ବରୁ ଥିଲା ଏବଂ ସିଟି ହସ୍ପିଟାଲ ଲୋକ ମାନେ ଏଇ ପାଖର ଲେଡ଼ିଜ୍ ମାନେ କି ଭଲ ମନ୍ଦ ଲୋକ ଭାତ ଦୁଇଟା ବସେଇ ଦେଇ ମେଡ଼ିକାଲ ବି ଲୋକଙ୍କୁ ଯାଉଥିଲେ। ଛୋଟ ପିଲା ଦରକାର ଅସୁବିଧା, ରାତି ଅଧେ ତିନି ବେଳେ ଚାଲି ଯାଉଥିଲେ। କାହିଁକିନା ସେଥିପାଇଁ ଏଇଠି ବସତି ସ୍ଥାପନ କରି କିଏ ଦୋକାନ କରିଛି, କିଏ ବଜାର କରିଛି, କିଏ ଘଷି ଚଢ଼ିଛି।
ଆପଣ ରୋଷେଇ କରୁଛନ୍ତି କ'ଣ ପାଇଁ? ମାସେ ହେଲାଣି, ଆପଣ କ'ଣ ପାଇଁ ଏଠି ରୋଷେଇ କରି ଗୋଟେ ପ୍ରତିବାଦ କରୁଛନ୍ତି, କ'ଣ ପାଇଁ?
ହସ୍ପିଟାଲ ଉଠି ଯାଇଛି, ପାଖକୁ କେମିତି ହସ୍ପିଟାଲ ଆସିବ? ଆଉ ଆମେ ସେଥିପାଇଁ ରୋଷେଇ କରିବାକୁ ବାଧ୍ୟତାମୂଳକ। ଆମେ ପିଲା ଛୁଆ ଧରିକି ଏଠି ରହିବୁ, ଆଉ କ'ଣ ଅଛି? ଆମେ କାହିଁ ଘରକୁ ଆଉ ଯିବୁ? ଆଁ ଆମେ ରାତି ଅଧରେ ଛୋଟ ଛୋଟ ପିଲାଙ୍କୁ ଧରିକିରି, ଆମ ସ୍ୱାମୀମାନେ କି ଆମ ପୁଅମାନେ କୁଆଡ଼େ ଯାଇଥିବେ, ପିଲାମାନେ ଯଦି ଅକର୍ମା ହେଲେ କି କ'ଣ ହେଲା, ଆମେ କାଖେଇକି ନେଇକି ପଳେଇ ଯାଉଥିଲୁ। ଏଇଖିଣା ଆମେ ପଇସା 500 ଟଙ୍କା ଆଣିବୁ, ଅଟୋକୁ ନେଇକିରି ଯିବୁ ଡାକ୍ତରଖାନା, ସିଆଡ଼କୁ ପଳେଇଗଲା ସାମଗଡ଼ିଆ।
ଡାକ୍ତରଖାନା ଏ ଜାଗାରୁ ସ୍ଥାନାନ୍ତର ହେଇଯାଇଛି। ପାଖକୁ ଡାକ୍ତର ଯେଉଁ ଡାକ୍ତରଖାନା ଥିଲା ସେଟାକୁ ପୁଣି ପୁନର୍ବାର କାର୍ଯ୍ୟକ୍ଷମ କରାଯାଉ। 24 ଘଣ୍ଟା ଧରି ଯେଉଁ ଅନବରତ ସେବା ଦରକାର ସେମାନଙ୍କର, ସେଥିପାଇଁ ଦାବି କରି ଆସୁଛନ୍ତି। ପ୍ରାୟ ଏକ ମାସ ଧରି ସେମାନେ ପ୍ରତିବାଦ କରୁଥିଲେ, ଏକ ମାସ ଧରି ପ୍ରତିବାଦ କରୁଥିଲେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଦେଖୁଛନ୍ତି ଆଜି କେତେ ଚୁଲି ଲାଗିଛି, ସେମାନେ ରୋଷେଇ କରୁଛନ୍ତି ଏ ଜାଗାରେ ବସି। ଯେ ରୋଷେଇ କରି ସେମାନେ ସରକାରଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ଏଇଠି ଯେହେତୁ ଟିକେ ଭାତଟେ ବସେଇ ପଳେଇ ଯାଉ ହସ୍ପିଟାଲରେ, କିଛି ନହେଲେ ପେସେଣ୍ଟକୁ ଦେଖେଇକି ନେଇ ଆସିବା ପାଇଁ। କିନ୍ତୁ ଆଜି ଦେଖୁଛନ୍ତି ସେଭଳି ପରିସ୍ଥିତି, ପୁଣି ଗୋଟେ ବାତାବରଣ ସୃଷ୍ଟି ହୋଇଛି। ଆପଣ ବସି ରୋଷେଇ କରୁଛନ୍ତି, ଏ କ'ଣ ପାଇଁ ଏଠି ରୋଷେଇ କରିବାର କ'ଣ ପାଇଁ ଆବଶ୍ୟକ ପଡ଼ିଲା?
କାରଣ ଆମର ହେଲା ଆମକୁ ମେଡିକାଲ ଆମର ଫେରା ଯାଉନି, ସେଥିପାଇଁ ମାସେ ହେଲା ବସିକି ଏଠି ଖାଉଛୁ ପିଉଛୁ, ଏଠି ରହୁଛୁ। ଏବେ ବି ଖାଇବୁ, ରହିବୁ, ରାତିରେ ଦିନରେ ସବୁବେଳେ ଶୋଇବୁ। ଆମ ମେଡିକାଲ ଯେପର୍ଯ୍ୟନ୍ତ ଆମକୁ ଫେରା ନ ଗଲେ ଆମେ ଏଠି ରହିବୁ।
ଗୋଟେ ରୋଷେଇ କରିକି ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି? ରୋଷେଇ କରିକି, ଆଉ ରୋଷେଇ କରୁଛନ୍ତି ଆପଣ ଏଠି ଚୁଲି ଆଣି ରୋଷେଇ କରି କ'ଣ ଜଣାଇବାକୁ ଚାହୁଁଛନ୍ତି?
ସାର୍, ଆମେ ତ କ'ଣ କରିବା, ଘରେ କାମ କରିଲେ ଏଠି କିଛି ହେଇପାରୁନି। ଆଉ ପିଲା ଛୋଟ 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 ଅଛନ୍ତି, ତାଙ୍କୁ ନେଇ ଚାଲି ଆସିବୁ, ଜାଣିକିରି ଏଠି ରୋଷେଇ କରିବୁ, ଏଠୁ ଖାଇବୁ, ଏଠି ରହିବୁ। ଆଉ କ'ଣ, ଯେପର୍ଯ୍ୟନ୍ତ ଆମ ମେଡ଼ିକାଲ ଆମକୁ ନ ଫେରାଇ ଦିଆଯାଏ ଏଠି ବସ।
ଦେଖନ୍ତୁ, ଗୋଟେ ଅଭିନବ ପ୍ରତିବାଦ ନିଶ୍ଚିତ ଭାବରେ କହିବା। ଗୋଟେ ମାସ ପୂର୍ତ୍ତି ହୋଇଛି, ଏକ ମାସ ଧରି ଏମାନେ ଏ ଜାଗାରେ ବସିଛନ୍ତି। ତାଙ୍କର କୌଣସି ପ୍ରକାର କାର୍ଯ୍ୟକୁ କେହି ଶୁଣି ନାହାନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଏ ନାହିଁ। ଅନ୍ୟପଟରେ ଗୋଟେ ପ୍ରତିବାଦ ମଧ୍ୟ ଚାଲିଛି, ଏକ ମାସ ଧରି ଏ ପ୍ରତିବାଦ ଚାଲିଛି। ଏଥିରେ ଅନେକ ମହିଳା, ପୁରୁଷ, ସବୁ ବର୍ଗର ଲୋକମାନେ ସାମିଲ ହେଉଛନ୍ତି। ସେମାନଙ୍କର ଗୋଟିଏ କଥା ଯେ ପୁରାତନ ଯେଉଁ ହସ୍ପିଟାଲ ଅଛି ସେମାନଙ୍କୁ ସିଟି ହସ୍ପିଟାଲରେ ପରିବର୍ତ୍ତନ କରାଯାଇ ସେମାନଙ୍କୁ ପୁଣି ସୁବିଧାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ। ଆପଣ ଆଜି ଗୋଟେ ରୋଷେଇ କରୁଛନ୍ତି ମହିଳାମାନେ, ଗୋଟେ ବିଭିନ୍ନ ପ୍ରକାର ପ୍ରତିବାଦ, ଏମିତି କ'ଣ ଗୋଟେ ମୁଣ୍ଡରେ ପଶିଲା ଯେ ଆପଣ ରୋଷେଇ କରିବାକୁ ପଡ଼ୁଛି?
ଜାନୁଆରୀ 24 ତାରିଖରୁ ଆଜି ଫେବୃଆରୀ 24 ତାରିଖ ହେଇଗଲା, ମାସେ ହେଲା ଏ ଯେଉଁ ମହିଳାମାନେ ଏଠି ଆସି ବସିଛନ୍ତି, ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଉପାସରେ ବସିକି ଧାରଣା ଦେଉଥିଲେ। ସେଇଥିପାଇଁ ଆଜି ମାସେ ପରେ ସେମାନେ ଚିନ୍ତା କଲେ ଯେ ଆମେ ଟିକେ ଖେଚୁଡ଼ି ଆମେ ଏଇଠି ରୋଷେଇ କରିବୁ, ଏଇଠି ଖାଇବୁ, ଏଇଠି ବସିବୁ। ଆମ ମେଡ଼ିକାଲ ଯେହେତୁ 24
ଯେଉଁ ପର୍ଯ୍ୟନ୍ତ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ପୁନର୍ବାର ବନ୍ଦୋବସ୍ତ ନ କରାଯାଇଛି, ସେମାନେ ଏଇଭଳି ଭାବେ ପ୍ରତିବାଦ କରିବେ ବୋଲି ଯେଉଁ ତାଙ୍କର ଯେଉଁ କ୍ରିୟାନୁଷ୍ଠାନ କମିଟି ଅଛି ତାଙ୍କ ପକ୍ଷରୁ ସୂଚନା ଦିଆଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।